ଜାନୁଆରୀ 1ରୁ କଡ଼ାକଡ଼ି ହେବ ପ୍ରଦୂଷଣ ନିୟମ। ପିୟୁସିସି ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ପରିବହନ କମିଶନରଙ୍କ ବୈଠକରେ ନିଷ୍ପତ୍ତି। ପ୍ରଥମ 15 ଦିନ ବ୍ୟାପକ କରାଯିବ ସଚେତନତା, ପରେ ଜରିମାନା। ରାଜ୍ୟରେ ବଢ଼ିଲା ମ୍ୟୁନିସିପାଲିଟି ଓ ଏନ୍ଏସି ସଂଖ୍ୟା। 5 ମ୍ୟୁନିସିପାଲିଟି ଓ 24 ଏନ୍ଏସି ନେଇ ବିଜ୍ଞପ୍ତି ପ୍ରକାଶ। 3ଟି ଜିଲ୍ଲାର ହେବ 5 ନୂଆ ମ୍ୟୁନିସିପାଲିଟି ଓ 14 ଜିଲ୍ଲାରେ 24 ନୂଆ ଏନ୍ଏସି। ଗଞ୍ଜାମରେ ସର୍ବାଧିକ 3 ମ୍ୟୁନିସିପାଲିଟି ଓ ମୟୂରଭଞ୍ଜରେ ସର୍ବାଧିକ 5 ନୂଆ ଏନ୍ଏସି। କୁଆଡ଼େ ଗଲେ ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ରିୟ ସାହୁ? ଇମ୍ଫା କାମରେ ଯାଇ ନିଖୋଜର ବିତିଲାଣି 6 ଦିନ। ସୁରକ୍ଷାକର୍ମୀ ନିଖୋଜ ଘଟଣାର ତଦନ୍ତ ପରିସରଭୁକ୍ତ ହେବ ଇମ୍ଫା। ଭାଇଜାଗ ଗଲା ପୋଲିସ ଟିମ୍, ଜେରା ହେବେ ଟ୍ରକ୍ ଡ୍ରାଇଭର। ସେପଟେ ଜିତେନ୍ଦ୍ରିୟ ସାହୁଙ୍କ ନିଖୋଜ ନେଇ ପ୍ରତିକ୍ରିୟା ରଖୁନାହାନ୍ତି ଇମ୍ଫା କର୍ତ୍ତୃପକ୍ଷ। ଏପ୍ରିଲ 1ରୁ ବଦଳିବ ଜମିର ବେଞ୍ଚମାର୍କ ମୂଲ୍ୟ। ରାଜ୍ୟ ସରକାର ଜାରି କଲେ ନୂଆ ଏସ୍ଓପି। ପ୍ରତି 2 ବର୍ଷରେ ଥରେ ଜମିର ବେଞ୍ଚମାର୍କ ମୂଲ୍ୟ ସଂଶୋଧନ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଜମିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରି ହେବ ବେଞ୍ଚମାର୍କ ନିର୍ଦ୍ଧାରଣ। ଓଟିଭିକୁ ବିରୋଧ ବଢ଼ିଲା। ଚ୍ୟାନେଲକୁ ବର୍ଜନ ନେଇ ସ୍ୱର ଉଠାଇଲେ କିସ୍ ଆଦିବାସୀ ଅଭିଭାବକ। ମିଥ୍ୟା ଓ ଅତିରଞ୍ଜିତ ଖବରକୁ ନେଇ ଏକାଠି ହେଲେ ଅଭିଭାବକ। ଏବଂ 30 ଜିଲ୍ଲାରେ ହେବ 30 ଶିଳ୍ପ। 13 ଏମ୍ଓୟୁ ସ୍ୱାକ୍ଷର। 27,650 କୋଟି ନିବେଶ ହେବ। ନିଯୁକ୍ତି ପାଇବେ 15,000 ଲୋକ। ହାଇଦ୍ରାବାଦ ନିବେଶକ ସମ୍ମିଳନୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଓଡ଼ିଶା ହେବ ପୁଞ୍ଜିନିବେଶର ହବ୍। ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଇକୋସିଷ୍ଟମର ବିକାଶ କରାଯିବ।